ଗତକାଲି ଦୁଇଟି କୋଭିଡ ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ସରକାର ଆମକୁ ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ କରିବୁ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଆମେ କେନ୍ଦ୍ର ପାଖରେ ଦାବି କରିଛୁ। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ସେରମ୍ ପାଖରେ 5 କୋଟି ଟିକା ଥିବାରୁ ଦିନେ ଦୁଇ ଦିନ ଭିତରେ ବିତରଣ ଆରମ୍ଭ କରିପାରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 3.27 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି, ଆହୁରି ଅଧିକ ପ୍ରସ୍ତୁତ ହେବ। କହିହେବନି କେବେ ସୁଦ୍ଧା ଟିକା ଆସିବ, ହେଲେ ଆସିବା ମାତ୍ରେ ଆମେ ଦେବୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପରି ଦୁଇଟି ଟିକାକୁ ଡିସିଜିଆଇର ଅନୁମୋଦନ ପରେ ଡ୍ରଗ୍ସ କଣ୍ଟ୍ରୋଲର ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଟିକାକରଣ କରାଯିବ, କିନ୍ତୁ ଘରୋଇ ବିକ୍ରି ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକା ରହିବ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଗାଇଡଲାଇନ୍ ମିଳିନାହିଁ। ଗାଇଡଲାଇନ୍ ଆସିବା ପରେ ଘରୋଇ ଭାବେ ବିତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଆମେ ତ କହିଛୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର, ସୋ that is ସେଇଟା ଆମର ଦାବି।
3 ଲକ୍ଷ ଯେତେ ଅଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।
ସେତିକି ଆଗ ଦିଆଯାଉ।
ସେତିକି ନିହାତି ଦିଆଯାଉ।
ଗେସ୍ ୱାର୍କ କରନ୍ତୁ ନାହିଁ, ତାର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଆଇ କାଲି ଆପ୍ରୁଭ୍ କରିଛି, ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗରେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ରାଜ୍ୟ ସରକାର ସେ ତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆମ ରୁଲ୍ଟା ଆସିବ ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିବ ସେଲ୍ ପାଇଁ, ସେତେବେଳେ ଆମ ରୁଲ୍ଟା ଆସିବ।